Hello everyone, welcome back to my channel Pragya Study Point. ଆଜି ଏହି ଭିଡ଼ିଓରେ ଆମେମାନେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଆମେମାନେ ଲେଖିକାଙ୍କ ପରିଚୟ ବିଷୟରେ ଜାଣିବା। ଦେଖ, ଏ ହେଉଛନ୍ତି ଡକ୍ଟର ପ୍ରତିଭା ରାୟ, ଯିଏକି ସେମାନେ ଆମ ଭାଇ ଭଉଣୀ ବିଷୟଟିର ଲେଖିକା। ସେ 1943 ମସିହା ଜାନୁଆରୀ ମାସ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ପରଶୁରାମ ଦାସ ଓ ତାଙ୍କ ମାତାଙ୍କ ନାମ ମନୋରମା ଦେବୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ। ପ୍ରଥମ କରି ଏ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏବେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ଏହାର ଉତ୍ତର ହେଲା, ଏଠାରେ ହାତ ଧରାଧରିର ଅର୍ଥ ହେଉଛି ପାହାଡ଼ ଗୁଡ଼ିକ ପରସ୍ପର ସହିତ ଲଗାଲଗି ହୋଇ ଏକତା ମେଳ କରି ଠିଆ ହୋଇଛନ୍ତି। ତ ତାପର ପ୍ରଶ୍ନ ଦେଖିବା କ'ଣ ଦେଇଛି। ଖ ନମ୍ବର, କେଉଁମାନଙ୍କୁ ରେମୋ ବୋଲି କୁହାଯାଏ? ଏହାର ଉତ୍ତର ହେଲା, ମଣିଷମାନଙ୍କୁ ବଣ୍ଡା ଭାଷାରେ ରେମୋ ବୋଲି କୁହାଯାଏ। ଗ ନମ୍ବର, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ଏହାର ଉତ୍ତର ହେଲା, ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବଣ୍ଡା ଲୋକମାନେ ବାସ କରନ୍ତି। ଘ ନମ୍ବର, ମାଲକାନଗିରି ଜଙ୍ଗଲରେ କେଉଁ ସବୁ ଗଛ ଦେଖାଯାଏ? ଏହାର ଉତ୍ତର ହେଲା, ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଁଥ ଇତ୍ୟାଦି ଗଛ ମାଲକାନଗିରି ଜଙ୍ଗଲରେ ଦେଖାଯାଏ। ଙ ନମ୍ବର, ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି? ଏହାର ଉତ୍ତର ହେଲା, ବଣ୍ଡା ଲୋକଙ୍କର ଘରଗୁଡ଼ିକୁ ଝାଟି ମାଟିରେ ତିଆରି ଏବଂ ସେଗୁଡ଼ିକ ପିରି ଘାସରେ ଛପର ହୋଇଥାଏ। ଚ ନମ୍ବର, ବଣ୍ଡାମାନେ କେଉଁ କେଉଁ ପର୍ବ ପାଳନ୍ତି? ଏହାର ଉତ୍ତର ହେଲା, ବଣ୍ଡାମାନେ ଦଶହରା ପର୍ବ, ଦିଆଲି ପର୍ବ, ପୁଷୁ ପର୍ବ, ମାଘ ପର୍ବ ଓ ଚଇତି ପର୍ବ ଇତ୍ୟାଦି ବଣ୍ଡାମାନେ ପାଳନ କରନ୍ତି। 6 ନମ୍ବର, ଏ ବିଷୟଟି କିଏ ଲେଖିଛନ୍ତି? ଏ ବିଷୟଟି ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। 2 ନମ୍ବର, ବିଷୟଟିକୁ ପଢ଼ି ଉତ୍ତର ଲେଖିବା। କ ନମ୍ବର, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ଏହାର ଉତ୍ତର ହେଲା, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କୁଞ୍ଚୁ କୁଞ୍ଚିଆ ହୋଇ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ଠିଆ ହେଲା ଭଳି ଦିଶନ୍ତି। ଖ ନମ୍ବର ବର୍ତ୍ତମାନ ଦେଖିବା। ଏଠାରେ ପ୍ରଶ୍ନ ଦେଲା, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ତ ଏହାର ଉତ୍ତର ହେଲା, ଆମେ ଯେଭଳି ମଣିଷ, ବଣ୍ଡାମାନେ ପାହାଡ଼ ଉପରେ ବସବାସ କରୁଥିଲେ ମଧ୍ୟ ଠିକ୍ ଆମରି ଭଳି ମଣିଷ। କେବଳ ସେମାନଙ୍କର ଚାଲିଚଳଣି, ପୂଜା ପରବ ଓ ବାହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାରର। ସେମାନେ ଆମରି ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାରେ ବଣ୍ଡା ପାହାଡ଼ରେ ବାସ କରୁଥିବାରୁ ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କହିବା। ବୁଝିଲ ତ ପିଲାମାନେ? ଏବେ ଏହାର ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ତ ଚାଲ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ଦେଖ, ଗ ନମ୍ବର ପ୍ରଶ୍ନ କ'ଣ ଦେଲା, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? ଏହାର ଉତ୍ତର କ'ଣ ଲେଖିବା? ବଣ୍ଡା ଭାଇ ଭଉଣୀମାନେ ବହୁତ ସରଳ ଓ ସ୍ନେହୀ। ସେମାନେ କେବେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ମୈତ୍ର ଡାକନ୍ତି। ଖାଇବା ପାଇଁ ସେମାନେ ବଣର ଫଳମୂଳ ଦିଅନ୍ତି। ତେଣୁ ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ। ବୁଝିଲ ତ ପିଲାମାନେ? ତେବେ ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ତ ଘ ନମ୍ବର ପ୍ରଶ୍ନ ଦେଲା, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ଏହାର ଉତ୍ତର ହେଲା, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ଭୋରରୁ କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି ଫଳ ଚାଷ କରନ୍ତି। ତେଣୁ ସେମାନେ ପରିଶ୍ରମୀ ବୋଲି ଜଣାପଡ଼େ। ଙ ନମ୍ବର, ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି?
ସେମାନେ ବା ବଣ୍ଡା ଲୋକମାନେ ଠାକୁରାଣୀଙ୍କୁ ମାନନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା ମା, ପିଲାଛୁଆ, ଗାଈଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରୁହନ୍ତୁ। କେହି କଳିଗୋଳ ନ କରୁ, ସମସ୍ତେ ମିଳିମିଶି ଖୁସିରେ ରୁହନ୍ତୁ। ତ ସେମାନେ ଠାକୁରଙ୍କୁ ବା ଠାକୁରାଣୀଙ୍କୁ ଏଇଆ ମାଗିଥାନ୍ତି। 3 ନମ୍ବର ଏବେ କ'ଣ ପ୍ରଶ୍ନ ଦେଇଛି ଦେଖିବା। ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଏହାର ଉତ୍ତର ଏବେ ସରଳ ଭାଷାରେ ଲେଖିବା। ଜଣକର ଡଟ୍ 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 ନୁହେଁ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆନୀତ। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡାମାନଙ୍କର ମହତ୍ ଭାବନାର ପରିଚୟ ଦେଇଛନ୍ତି। ବଣ୍ଡା ଲୋକମାନେ ଠାକୁର ବା ଠାକୁରାଣୀଙ୍କୁ ମାନନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ସେମାନେ ଜାଣନ୍ତି ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିପାରିବ। ଖ ନମ୍ବର, ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମୈତ୍ର ବସିବା ପାଇଁ ଚାହୁଁଥିବ। ତ ଏହି ପ୍ରସଙ୍ଗଟିର ପ୍ରଶ୍ନଟିକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ମଣିଷ ହାତର ଡଟ୍ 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 ଚାହୁଁଥିବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଅଣାଯାଇଛି। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡା ପାହାଡ଼ର ଗଛଲତାମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ବଣ୍ଡା ପାହାଡ଼ ଉପରକୁ ଯିବାବେଳେ ତୀଖ ପାହାଡ଼ର ଦୁଇ ପଟରେ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଇତ୍ୟାଦି କେତେ ଜାତିର ଗଛ ଦେଖିବାକୁ ମିଳେ। ଏ ଗଛରୁ ସେ ଗଛକୁ ଲଟେଇ ଯାଇଥିବା ଶିଆଳି ଲଟା ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବା ଭଳି ମନେହେବ। ସେ ବୋଧହୁଏ ମୈତ୍ର ବସିବା ପାଇଁ ଚାହୁଁଥିବ ବୋଲି ଲେଖିକା ଅନୁମାନ କରିଛନ୍ତି। 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା। କୁଞ୍ଚୁକୁଞ୍ଚିଆ ପାହାଡ଼। ତ ଏଠାରେ ହେବ କୁଞ୍ଚୁକୁଞ୍ଚିଆ ପାହାଡ଼, ଅଙ୍କାବଙ୍କା ରାସ୍ତା, ଚକା ଚକା ପତର, ଝାଟିମାଟି ଘର, ଭଲ ମନ୍ଦ କଥା। 5 ନମ୍ବର, ଡାହାଣ ପାଖ ପାତ୍ରଟିରୁ ଶବ୍ଦ ଆଣି ବାଁ ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା। ପୂଜା ପରବ, ଯାନି ଯାତରା, ଘର ଦ୍ୱାର, ବାଟ ଘାଟ, ଭୋଜି ଭାତ, ଭାଇ ଭଉଣୀ, ଝାଟି ମାଟି। ଏବେ 6 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିବା। ବଣ୍ଡା ଲୋକଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଠିକ୍ ଚିହ୍ନ ଓ ଭୁଲ କଥାଟି ପାଖରେ ଛକି ଚିହ୍ନ ଦିଅ। କ ନମ୍ବର, ବଣ୍ଡାମାନେ କୌଣସି ପର୍ବପର୍ବାଣୀ ପାଳନ କରନ୍ତି ନାହିଁ। ଏହା ଭୁଲ ଉତ୍ତର। ଖ ନମ୍ବର, ବଣ୍ଡାମାନଙ୍କୁ ରେମୋ ବୋଲି କୁହାଯାଏ। ଏହା ଠିକ୍। ଗ ନମ୍ବର, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ଏହା ମଧ୍ୟ ଠିକ୍। ଘ ନମ୍ବର, ବଣ୍ଡା ସ୍ତ୍ରୀ ଲୋକମାନେ କିଛି କାମ କରନ୍ତି ନାହିଁ। ଏହି ଉକ୍ତିଟି ଭୁଲ ହେବ, କାହିଁକି ନା ସେମାନେ କାମ କରିବାକୁ ଭଲ ପାଆନ୍ତି। ୱ ନମ୍ବର, ବଣ୍ଡା ଲୋକମାନଙ୍କ ଭିତରେ ଖୁବ୍ ଏକତା ଥାଏ। ଏହା ଠିକ୍। ଚ ନମ୍ବର, ସେମାନେ କୌଣସି ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି ନାହିଁ। ଏହି ଉକ୍ତିଟି ଭୁଲ ହେବ, କାହିଁକି ନା ସେମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି, ପୂଜା କରନ୍ତି ଓ ଠାକୁର ଠାକୁରାଣୀଙ୍କ ଉପରେ ବିଶ୍ୱାସ କରନ୍ତି। ତ ଏହି ଉକ୍ତିଟି ଭୁଲ ହେବ। ଏବେ 7 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିବା। ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଆଚ୍ଛା ପିଲାମାନେ, ସୀମାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ଆମ ରାଜ୍ୟର ଦକ୍ଷିଣ ସୀମାରେ ମାଲକାନଗିରି ଜିଲ୍ଲା ରହିଛି। ତାପରେ ଅଛି ନିଶାପ। ନିଶାପକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ବଣ୍ଡାମାନଙ୍କର ନିଶାପ ତାଙ୍କ ଗାଁ ଚଉତରା ଉପରେ ହୁଏ। ମଉଜ। ମଉଜକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ଆମ୍ଭେମାନେ ବିଭିନ୍ନ ପର୍ବପର୍ବାଣୀ ପାଳନ କରି ମଉଜ କରିଥାଉ। ଏକତା। ଏକତାକୁ ବାକ୍ୟରେ ଗଢ଼ିବା। ଆମ୍ଭମାନଙ୍କ ଭିତରେ ଏକତା ମନୋଭାବ ରହିବା ଆବଶ୍ୟକ। ଅପୂର୍ବ। ପାହାଡ଼ ଅଞ୍ଚଳର ଦୃଶ୍ୟ ଅପୂର୍ବ ଲାଗେ। 8 ନମ୍ବର, ତଳ ଅନୁଚ୍ଛେଦର ବାକ୍ୟ ଗୁଡ଼ିକ ମଧ୍ୟରେ କେଉଁ ସ୍ଥାନର କି ଚିହ୍ନ ଲାଗିବ ତାହା ଲଗାଇବା। ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳାଇବା।
ଦେଖ, କେଉଁଠି କେଉଁ ଚିହ୍ନ ଲାଗିବ ମୁଁ ଏଠାରେ ଲଗାଇ ଦେଉଛି, ତୁମେମାନେ ଦେଖି ଦେଖି ବହି ସହିତ ମିଳାଇଦେବ। 9 ନମ୍ବର, ତଳ ଲିଖିତ ବାକ୍ୟ ଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। କ ନମ୍ବର, ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଖ ନମ୍ବର, ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଗ ନମ୍ବର, ଆମେ ତାଙ୍କ ସାଙ୍ଗରେ ମିଶିପାରିଲେ ସେମାନେ ଆମକୁ ମୈତ୍ର ଡାକନ୍ତି। ଘ ନମ୍ବର, ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ଙ ନମ୍ବର, ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। 10 ନମ୍ବର, ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣ ଗୁଡ଼ିକ ଆମକୁ ଭଲ ଲାଗିଲା ତାହା ତଳେ 5ଟି ବାକ୍ୟରେ ଲେଖିବା। ବଣ୍ଡା ଭାଇ ଭଉଣୀମାନଙ୍କର ସରଳ ଗୁଣ ଏବଂ ସ୍ନେହଭାବ ଆମକୁ ଭଲ ଲାଗିଲା। ସେମାନେ ମିଛ କହନ୍ତି ନାହିଁ, ଏହା ଅନ୍ୟ ଏକ ଭଲ ଗୁଣ। ସେମାନେ ଅନ୍ୟର ଜିନିଷରେ ଲୋଭ ରଖନ୍ତି ନାହିଁ, ଏହା ଆଉ ଏକ ଭଲ ଗୁଣ। ସେମାନେ ଗାଁର ସମସ୍ତଙ୍କର ସୁଖ ପାଇଁ ଠାକୁରାଣୀଙ୍କୁ ପୂଜା କରିବା ମଧ୍ୟ ଆମର ଭଲ ଲାଗିଲା ବା ଆମକୁ ଭଲ ଲାଗିଲା। ଗାଁ କଳିଗୋଳ ଭଲ ମନ୍ଦ ନିଜ ନିଜ ଭିତରେ ସମାଧାନ କରିବା ଭଳି ଭଲ ଗୁଣ ମଧ୍ୟ ଭଲ ଲାଗିଲା। ଦେଖିଲ ତ ପିଲାମାନେ, ବଣ୍ଡାମାନଙ୍କର କେତେ ସବୁ ଭଲ ଗୁଣ ଅଛି। ତ ତୁମେମାନେ ଭଲ ଭାବରେ ବୁଝିପାରିଲ। ଧନ୍ୟବାଦ।